ବାଲେଶ୍ୱରରେ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଯାଞ୍ଚ। ଲୋକସଭା ଆସନରେ 13 ଓ ଜିଲ୍ଲାର 8 ଗୋଟି ବିଧାନସଭା ଆସନ ପାଇଁ ହୋଇଛନ୍ତି 74 ଜଣ ପ୍ରାର୍ଥୀ। ରେଳ କର୍ତ୍ତୃପକ୍ଷଙ୍କ ବେଆଇନ ଉଚ୍ଛେଦର ପ୍ରତିବାଦ, କ୍ଷୁଦ୍ର ବ୍ୟବସାୟୀ ସଂଘର ଆନ୍ଦୋଳନ ଚେତାବନୀ। ଶ୍ରୀରାମଚେତନା ଜାଗରଣ ସଂଘ ପକ୍ଷରୁ ଶ୍ରୀରାମନବମୀର ବିଶାଳ ପଦଯାତ୍ରା 13ରେ 40,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦାନ ନେଇ ଲକ୍ଷ୍ୟ ଧାର୍ଯ୍ୟ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱରରେ 2 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ 9 ତାରିଖରେ ଶେଷ ହୋଇଯାଇଛି। ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ପରେ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଯାଞ୍ଚ କାର୍ଯ୍ୟକ୍ରମ। ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଚଳିତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରେ 13 ଜଣଙ୍କ ସମେତ ଜିଲ୍ଲାର 8 ଗୋଟି ବିଧାନସଭା ଆସନ ପାଇଁ ମୋଟ 74 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ବାଲେଶ୍ୱର ସଦର ଆସନ ପାଇଁ 12 ଜଣ, ଜଳେଶ୍ୱର ଆସନ ପାଇଁ 11 ଜଣ, ଭୋଗରାଇ ଆସନ ପାଇଁ 8 ଜଣ, ବସ୍ତା ଆସନ ପାଇଁ 12 ଜଣ, ରେମୁଣା ଆସନ ପାଇଁ 10 ଜଣ, ନୀଳଗିରି ଆସନ ପାଇଁ 10 ଜଣ, ସୋର ଆସନ ପାଇଁ 6 ଜଣ ଓ ସିମୁଳିଆ ଆସନ ପାଇଁ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡିରୁ ରବୀନ୍ଦ୍ର କୁମାର ଜେନା, ବିଜେପିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକ, ପୂର୍ବାଞ୍ଚଳ ଜନତା ପାର୍ଟି ସିକୁଲାରୁ ରମାକାନ୍ତ ପଣ୍ଡା, ତୃଣମୂଳ କଂଗ୍ରେସରୁ ହାଜି ଶେଖ ଅବଦୁଲ ଇସ୍ତାର, ଆମ୍ବେଦକର ନ୍ୟାସନାଲ କଂଗ୍ରେସରୁ ମହମ୍ମଦ ଅଲି, ପ୍ରଗତିଶୀଳ ସମାଜବାଦୀ ପାର୍ଟି ଲୋହିଆରୁ ସୁବାସଙ୍କ ସମେତ ରମାନାଥ ବାରିକ, ସରୋଜ କୁମାର ପଣ୍ଡା, ଯଦୁନାଥ ସେଠୀ, ଜଗନ୍ନାଥ ଦାସ, ବସନ୍ତଲତା ପଟ୍ଟନାୟକ ଓ ରବୀନ୍ଦ୍ରନାଥ ଜେନା ପ୍ରମୁଖ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ଜୀବନ ପ୍ରଦୀପ ଦାସ ବିଜେଡିରୁ, ମଦନ ମୋହନ ଦତ୍ତ ବିଜେପିରୁ ଓ କଂଗ୍ରେସର ମାନସ ଦାସ ପଟ୍ଟନାୟକ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରେମୁଣା ଆସନ ପାଇଁ ବିଜେପିରୁ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେଡିରୁ ସୁଧାଂଶୁ ଶେଖର ପରିଡ଼ା ଓ କଂଗ୍ରେସରୁ ପ୍ରତାପ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବସ୍ତା ଆସନ ପାଇଁ ବିଜେଡିର ନିତ୍ୟାନନ୍ଦ ସାହୁ, ବିଜେପିର ରଘୁନାଥ ମହାନ୍ତି ଓ କଂଗ୍ରେସର ବିଜୟ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନୁରୂପ ଭାବେ ନୀଳଗିରିରୁ ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ନାୟକ, ବିଜେଡିର ସନ୍ତୋଷ ଖଟୁଆ ଓ କଂଗ୍ରେସର ମନୋଜା ମଞ୍ଜରୀ ଦେବୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସୋରରୁ ବିଜେଡିର ପରଶୁରାମ ଧଡ଼ା, କଂଗ୍ରେସର ସୁରେନ୍ଦ୍ର କୁମାର ପରମାଣିକ ଓ ବିଜେପିର ରାକେଶ କୁମାର ମଲ୍ଲିକ ନାମାଙ୍କନ ଭରିଛନ୍ତି। ସେହିଭଳି ଜଳେଶ୍ୱରରୁ ବିଜେଡିର ଅଶ୍ୱିନୀ ପାତ୍ର, ବିଜେପିର ଜୟନାରାୟଣ ମହାନ୍ତି ଓ କଂଗ୍ରେସର ସୁଦର୍ଶନ ଦାସ ନାମାଙ୍କନ ଭରିଥିବା ବେଳେ ଭୋଗରାଇରୁ ବିଜେଡିର ଅନନ୍ତ ଦାସ, କଂଗ୍ରେସର ସତ୍ୟଶିବ ଦାସ ଓ ବିଜେପିର ଅଂଶୁମାନ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନୁରୂପ ଭାବେ ସିମୁଳିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡିରୁ, ପଦ୍ମଲୋଚନ ପଣ୍ଡା ବିଜେପିରୁ ଓ ଅନନ୍ତ ସେଠୀ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଏଥର ନିର୍ବାଚନ ଲଢ଼ିଲା ଭଳି ଲଢ଼ିବି ଏବଂ ଗତଥର ମୁଁ ସମ୍ପୂର୍ଣ୍ଣ ନବାଗତ ଥିଲି। ଏବେ 5 ବର୍ଷ ଧରିକିରି ସାଧାରଣ ଲୋକଙ୍କ ହୃଦୟ ଭିତରେ ରହିବାର ଚେଷ୍ଟା କରିଛି। ମୋର ଆତ୍ମବିଶ୍ୱାସ, ଭୋଗରାଇବାସୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଯେ ଲୋକେ ଠିକ ବିଚାର ହିଁ କରିବେ। ମୁଁ ପୂର୍ବରୁ କହିଛି, ଅନ୍ତ ଦାସଙ୍କର କ୍ଷମତା, ସତ୍ୟଶିବ ଦାସଙ୍କର ମମତା। ଆଉ ମୁଁ ଜାଣେ କାଳେ କାଳେ ମମତାର ଶକ୍ତି କ୍ଷମତା ଠାରୁ ଯଥେଷ୍ଟ ଅଧିକ। ପ୍ରଥମ କାମ ହେବ ପାନ, ଖଡ଼ି ଓ ଇକୁଡ଼କୁ କୃଷିର ମାନ୍ୟତା ଦେବା। ଦ୍ୱିତୀୟରେ ପର୍ଯ୍ୟଟନ ଶିଳ୍ପର ବିକାଶ କରାଇବା, ତାଲସାରୀ ଉଦୟପୁର ବେଳାଭୂମିର ବିକାଶ କରାଇବା, ଭୂଷଣ୍ଡେଶ୍ୱରରେ ମନ୍ଦିର ନିର୍ମାଣ କରାଇବା। ଭୋଗରାଇରେ ଗୋଟେ ପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ, ଯାହା ବିଗତ ଦିନରେ ହେଇନାହିଁ। ଏଥିପାଇଁ ଭୋଗରାଇବାସୀ ଏବେ ଅନୁତାପ କରୁଛନ୍ତି ଏବଂ ସେ ଅନୁତାପ ଆଉ କରିବେ ନାହିଁ, ଏଟା ମୋର ପ୍ରତିଶ୍ରୁତି ରହିଛି। ପ୍ରତିଶ୍ରୁତି ନୁହେଁ, ଏହା ମୋର ପ୍ରତିବଦ୍ଧତା। ସେ ବାବଦରେ ଏମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନେ ବାର ବାର ଲୋକଙ୍କୁ ଠକିଛନ୍ତି, ପ୍ରତାରିତ କରିଛନ୍ତି। ସୁବର୍ଣ୍ଣରେଖା ବନ୍ୟା ସଂସ୍କାର ନାଁରେ ଗୋଟେ ନିର୍ବାଚନୀ ଇସ୍ୟୁ ବାର ବାର କରିଛନ୍ତି, କିନ୍ତୁ କିଛି କରିନାହାନ୍ତି। ମୁଁ ହେଉଛି ସୁବର୍ଣ୍ଣରେଖା କୂଳ ଗାଁର ଗୋଟେ ପୁଅ। ମୋ ଗାଁକୁ କିଭଳି ଉଦ୍ଧାର ହେବ ସେ ବାବଦରେ ଗୋଟେ ଗାଁ ପୁଅ ହିସାବରେ ମୁଁ ଯେତିକି ଦାୟିତ୍ୱବାନ ହେବି, ମୋ ବିଚାରରେ ମୋର ପ୍ରତିଦ୍ୱନ୍ଦ୍ୱୀମାନେ ସେତିକି ଦାୟିତ୍ୱବାନ ହେଇନାହାନ୍ତି ଅତୀତରେ, ହେବେ ବି ନାହିଁ। ସେଇ ହିସାବରେ ମୋ ଗାଁକୁ ମୁଁ କେମିତି ରଖିବି, ମୋ ଜନ୍ମ ମାଟିକୁ, ମୋ ଜନ୍ମଭୂମିକୁ କେମିତି ସୁରକ୍ଷା ଦେବି, ସେଟା ସେ ମାଟିର ପୁଅ ହିସାବରେ ମୋର ପ୍ରଧାନ ଏବଂ ମୌଳିକ କର୍ତ୍ତବ୍ୟ ହେବ। କାମ ହେଇଛି, ତାଙ୍କ ସମ୍ପର୍କୀୟମାନେ ବିଡିଓକୁ ମାଡ଼ ମାରିବା ସେଟା ଗୋଟେ କାମ ନୁହେଁ କି?
କାମ ହେଇଛି। ତାଙ୍କ ସମ୍ପର୍କୀୟ ପୁତୁରା ଭୁଜାଲି ଧରିକିରି ରାସ୍ତାରେ ଉଡ଼େଇବା, ଲୋକଙ୍କୁ ଲୁଟତରାଜ କରିବା, ସେଇଟା ଗୋଟେ କାମ ନୁହେଁ କି? କାମ ହେଇଛି। ଭୋଗରାଇ ବ୍ଲକରୁ 27% ପିସି ଆଦାୟ କରିବା, ସେଇଟା ଗୋଟେ କାମ ନୁହେଁ କି? ଏସବୁ କାମ ଲୋକ ଜାଣିଛନ୍ତି। ଏ ବାବଦରେ ମୋ ମୁହଁରୁ ଆଉ ଅଧିକ ଆଶା କରିବା ଉଚିତ ନୁହେଁ।
ତେବେ ନାମାଙ୍କନ ଯାଞ୍ଚ ଶେଷ ହେବା ପରେ 12 ତାରିଖ ଦିନ ପ୍ରାର୍ଥୀମାନଙ୍କୁ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସୁଯୋଗ ଦିଆଯିବ। ସେହିଦିନ ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 29 ତାରିଖରେ ମତଦାନ ସହ ମେ 23 ତାରିଖରେ ଭୋଟ ଗଣତି ଓ ଫଳାଫଳ ଘୋଷଣା ହେବ। ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ଦୀର୍ଘ 40 ବର୍ଷ ଧରି ଛୋଟମୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା 30ରୁ ଅଧିକ ଦୋକାନୀଙ୍କ ପ୍ରତି ଦକ୍ଷିଣ ପୂର୍ବ ରେଳ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ବାଲେଶ୍ୱର ରେଳ ଷ୍ଟେସନ କ୍ଷୁଦ୍ର ବ୍ୟବସାୟୀ ସଂଘ। ଷ୍ଟେସନ ସମ୍ମୁଖରୁ ଉଚ୍ଛେଦ ହୋଇଥିବା ଦୋକାନୀଙ୍କ ଥଇଥାନ ଦାବିରେ ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ କହିଛନ୍ତି। ସ୍ଥାନୀୟ ପରିବହନ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ, ଗୌରାଙ୍ଗ ପାଣିଗ୍ରାହୀ, ଶାନ୍ତନୁ ଦାସ, ନିକୁଞ୍ଜ ବସନ୍ତରାୟ ପ୍ରମୁଖ ଯୋଗଦେଇ ରେଳ କର୍ତ୍ତୃପକ୍ଷଙ୍କ ବେଆଇନ କାର୍ଯ୍ୟକୁ କଡ଼ା ସମାଲୋଚନା କରିଥିଲେ। ରେଳଯାତ୍ରୀଙ୍କ ସେବା ପାଇଁ ସମଗ୍ର ଦେଶରେ ଷ୍ଟେସନ ନିକଟରେ କିଛି କିଛି ଛୋଟମୋଟ ଦୋକାନ ରହିଥାଏ। ସେହିଭଳି ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ମଧ୍ୟ 30ରୁ ଉର୍ଦ୍ଧ୍ୱ ଦୋକାନୀ ଦୀର୍ଘ 40 ବର୍ଷ ଧରି ବ୍ୟବସାୟ କରିଆସୁଥିଲେ। ମାତ୍ର ଦକ୍ଷିଣ ପୂର୍ବ ରେଳ ଡିଭିଜନର ଏଡିଆର୍ଏମ୍ଙ୍କ ଗସ୍ତକୁ ନେଇ ସାମୟିକ ଭାବେ ଦୋକାନୀଙ୍କୁ ଗତ ମାର୍ଚ୍ଚ ମାସ 7 ତାରିଖରେ ଉଚ୍ଛେଦ କରାଯାଇଥିଲା। ପୂର୍ବରୁ ମଧ୍ୟ ଏହିଭଳି ବହୁବାର ଦୋକାନୀଙ୍କୁ ଅସ୍ଥାୟୀ ଭାବେ ଉଠାଯାଇ ପୁଣି ବସିବାକୁ ଅନୁମତି ଦେଉଥିଲେ ରେଳ କର୍ତ୍ତୃପକ୍ଷ। ଏମିତିକି ସେମାନଙ୍କୁ ଉଚ୍ଛେଦ କରି ଅନ୍ୟତ୍ର ଥଇଥାନ କରିବା ପାଇଁ 2008 ମସିହାରେ ରେଲୱେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ କରିଥିବା ସୁପାରିଶ ଅଦ୍ୟାବଧି କାର୍ଯ୍ୟକାରୀ କରାଯାଇନଥିବା ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଦୋକାନୀମାନଙ୍କଠାରୁ ପ୍ରତିମାସ ରେଳ ସୁରକ୍ଷା ବଳ ମାସୁଲ ଆଦାୟ କରିଆସୁଥିଲେ। ମାତ୍ର ଗତ ମାର୍ଚ୍ଚ ମାସ 7 ତାରିଖରୁ ଉଚ୍ଛେଦ ପରେ ସେମାନଙ୍କୁ ପୁନର୍ବାର ବସିବାକୁ ନ ଦେବା ଅତ୍ୟନ୍ତ ଅମାନବୀୟ କାର୍ଯ୍ୟ ବୋଲି ସେମାନେ କହିଛନ୍ତି।
ଏଠି ଆସିଛେ ଯେ ଆଜି ମାସେ ଦେଢ଼ ମାସ ହେଇଗଲାଣି, ଦୋକାନ ବନ୍ଦ ହେଲାଣି। ଖାଇବା ପିଇବା ପାଇଁ ବହୁତ ଅସୁବିଧା। ମୋର ସ୍ୱାମୀ 30-40 ବର୍ଷ ହେଲା ଦୋକାନ କରୁଥିଲେ, ସେ ଏକ୍ସପାୟାର୍ଡ କରିଗଲେ। ତାପରେ ପୁଅକୁ ନେଇକି ଆସି 10 ବର୍ଷ ହେଲା, ପୁଅ ଦୋକାନ କରିକି ବସିଥିଲେ। ଏମିତି ଆସନ୍ତି ଆରପି ବାଲା, କୁହନ୍ତି ଡିଆରଏମ୍ ଆସିବ ଆସିବ, ଦେଖିବ ଦୋକାନ ଉଠେଇ ଦିଅ, ନହେଲେ ବନ୍ଦ କରିଦିଅ। ଡିଆରଏମ୍ ଆସିଲେ ଆମେ ବନ୍ଦ କରିଦେଇ। ବର୍ତ୍ତମାନ କହିଲେ ଯେ ଏଇ ମାସେ ଦେଢ଼ ମାସ ତଳର କହିଲେ ଡିଆରଏମ୍ ଆସିବ, ଦୋକାନ ଉଠେଇ ଦିଅ। ଆମେ ଉଠେଇ ଦେଲେ। ଉଠେଇଲା ପରେ ତାପରେ ବସେଇବା ଆସିବା ଲୋକକୁ ସେମାନେ ମନା କଲେ, କହିଲେ ନା, ଆଉ ବସେଇ ଦିଆଯିବ ନାହିଁ। ସେବେଠାରୁ ଆମେ ମାସେ ଦେଢ଼ ମାସ ହେଲା ଘୁରୁଛେ ଯେ ଆଉ ଦେଖିଲା ବେଳକୁ ବସେଇତେ ଦଉନାହାନ୍ତି। ଆମେ ଚାହୁଁଛୁ କେମିତି ଆମକୁ ଥଇଥାନ କରନ୍ତୁ, ତାପରେ ଆମେ ଯାଇକି ଦୋକାନ ଉଠିବ।
ଏହା ବିରୋଧରେ ଦୀର୍ଘଦିନ ଧାରଣା ଦେବା ପରେ ଗତ ମାର୍ଚ୍ଚ ମାସ 25 ତାରିଖରେ ରେଳରୋକ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଓ ରେଳ କର୍ତ୍ତୃପକ୍ଷଙ୍କ ସହ ଆଲୋଚନାର ପ୍ରତିଶ୍ରୁତି ପରେ ଏହା ବାତିଲ କରାଯାଇଥିଲା। ମାତ୍ର ନିର୍ବାଚନକୁ ଆଳ ଦେଖାଇ ଏହି ଆଲୋଚନା ବୈଠକକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିବାକୁ ନେଇ ସଂଗଠନର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ଆଗାମୀ ଦିନରେ କ୍ଷୁଦ୍ର ବ୍ୟବସାୟୀ ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହ ନିକଟ ଭବିଷ୍ୟତରେ ରେଳରୋକ କରିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଗଲା 25 ତାରିଖ ଦିନ ଏ ଯେଉଁ ଛୋଟ ବ୍ୟବସାୟୀମାନେ, କ୍ଷୁଦ୍ର ବ୍ୟବସାୟୀମାନେ ଷ୍ଟେସନ ଆଗରେ କାମ କରୁଥିଲେ, ତାଙ୍କୁ ଦୀର୍ଘ ମାସେ ହେଲା ତାକୁ ଏଭିକ୍ଟ କରିଛନ୍ତି। ତା ବିରୁଦ୍ଧରେ ଆନ୍ଦୋଳନ ହେଉଥିଲା ଏବଂ ଲାଷ୍ଟ ଗଲା 25 ତାରିଖ ଦିନ ରେଳ ଧାରଣା, ମାନେ କଣ୍ଟିନ୍ୟୁ ମାସେ ହେଲା ଧାରଣା ବସୁଥିଲେ। ତାପରେ ଏମାନେ 25 ତାରିଖ ରେଳ ରୋକ ଆନ୍ଦୋଳନ ପାଇଁ ଡାକରା ହେଇଥିଲେ। ସେ ରେଳ ରୋକ ଡାକରାକୁ ଆଭଏଡ କରିବା ପାଇଁ ଏଡିଆର୍ଏମ୍ ଡେଟ୍ ଦେଇଥିଲେ 9 ତାରିଖ ଦିନ ଖଡ଼ଗପୁର ଆସ, ଆଲୋଚନା କରିବା। କିନ୍ତୁ ହଠାତ୍ 8 ତାରିଖ ଦିନ ମନା କରିଦେଲେ, 9 ତାରିଖ ହେଇପାରିବନି, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଇଲେକ୍ସନ ପରେ ଯାହା ହବ। ତେଣୁ ଏଇ ଯୋଉ ସିଏ କ'ଣ 25 ତାରିଖ ବେଳକୁ କ'ଣ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ନଥିଲା ଜାଣିନାହାନ୍ତି? ଇଏ ଗୋଟେ ଚକ୍ରାନ୍ତ କରି ଆଭଏଡ କରିବା ପାଇଁ ଏଇଟା କରିଛନ୍ତି। ବିଶେଷ କରି ଯେଉଁ ଓଡ଼ିଆ ଏଡିଆର୍ଏମ୍ ଅଛନ୍ତି ପ୍ରଧାନ ବାବୁ, ସିଏ ଏଥର ମୁଖ୍ୟ ନାୟକ, ସିଏ ଆସି ପ୍ରୋବ୍ଲେମ କରୁଛନ୍ତି। ତେଣୁ ଆମେ 2008 ମସିହାରେ ବାସୁଦେବ ଆଚାର୍ଯ୍ୟ ଏମପି ଯିଏ ଥିଲେ, ରେଲୱେ ଷ୍ଟାଣ୍ଡିଂ କମିଟିର, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ, ସେ ଗୋଟେ ଚିଠି ଜିଏମ୍କୁ ଦେଇଥିଲେ ଏମାନଙ୍କୁ ଲିଜ୍ ଆକାରରେ। ଆମେ ସେ ଡିମାଣ୍ଡ କରୁଛୁ, ଆମକୁ ଲିଜ୍ ଦେଇଦିଅ, ପଇସା ଦେବୁ।
ପଇସା ଆରପିଏଫ କୁ, ଜିଆରପି ଦେବା କଥା, ରେଲକୁ ସରକାରକୁ ଦେଲେ କ୍ଷତି କଣ? ଆମେ ଚାହୁଁଛୁ, କିନ୍ତୁ ସେ ସେଟା କରୁନାହାନ୍ତି। ଆରପିଏଫ, ଜିଆରପି ପୋଷା ଚାଲିଛି। ଇଏ ହଠାତ୍ ଏବେ ସେମାନେ କାରଣ ଦେଖାଉଛନ୍ତି ବ୍ୟୁଟିଫିକେସନ। କଣ ବ୍ୟୁଟି? ଆମେ ତ ଅଧେ ଜାଗା ଛାଡ଼ି ଦେଇଛୁ ଆଗରେ, ଷ୍ଟେସନ ଆଗରେ ଯୋଉଠି ଫକୀରମୋହନଙ୍କ ମୂର୍ତ୍ତି ଅଛି, ଷ୍ଟାଚ୍ୟୁ ଅଛି, ସେଇ ଷ୍ଟାଚ୍ୟୁ ଏରିଆ ତ ବହୁତ ଜାଗା ଫାଙ୍କା ଅଛି। ସେଠି କଣ ବ୍ୟୁଟିଫିକେସନ କରୁନାହାନ୍ତି? ଫୁଲ ଗଛ କୁଣ୍ଡ ଲଗେଇ, ଆଜିକାଲି ତ ଫୁଲ ଗଛ ଲଗାଉନାହାନ୍ତି, କୁଣ୍ଡ ଲଗେଇ ଦଉଛନ୍ତି। କୁଣ୍ଡ କରନ୍ତୁ କାର୍ଯ୍ୟ। ଆମେ ଇଲେକ୍ସନ 29 ତାରିଖ ସରିବ। 29 ତାରିଖ ପରଦିନ ଠାରୁ 30 ହେଇପାରେ, ନହେଲେ 1 ହେଇପାରେ, ଆମେ ରେଲ ରୋକକୁ ଯିବୁ।
ଅନ୍ୟମାନଙ୍କ ମଧ୍ୟରେ ଆୟୁବ ଖାଁ, ବାସନ୍ତୀ ବର୍ଦ୍ଧନ, ଜୟନ୍ତୀ ସାମଲ, ବାସନ୍ତୀ ସାହୁ, ପାର୍ବତୀ ସାହୁ, ଶେଖ କିସ୍ମତ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଶ୍ରୀରାମଚେତନା ଜାଗରଣ ସଂଘ ପକ୍ଷରୁ ଏ ବର୍ଷ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ ଅବସରରେ ହେବାକୁ ଥିବା ବିଶାଳ ପଦଯାତ୍ରାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପରମିଟ ପଡ଼ିଆରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମଚେତନା ଜାଗରଣ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ଆସନ୍ତା 12 ତାରିଖର ବାଇକ୍ ରାଲି ଓ 13 ତାରିଖର ବିଶାଳ ପଦଯାତ୍ରା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। 12 ତାରିଖ ଅପରାହ୍ନରେ ଶତାଧିକ ବାଇକ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ସହର ସମେତ ସହରତଳି ଅଞ୍ଚଳ ପରିକ୍ରମା କରିବ। ଅନୁରୂପ ଭାବେ 13 ତାରିଖ ସକାଳ 8ଟା ସମୟରେ ବିଶାଳ ପଦଯାତ୍ରା ସ୍ଥାନୀୟ ପରମିଟ ପଡ଼ିଆରୁ ବାହାରି ସହର ପରିକ୍ରମା ପୂର୍ବକ ପୁଣି ସେହିଠାରେ ପହଞ୍ଚିବ ବୋଲି ଶ୍ରୀରାମଚେତନା ଜାଗରଣ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପଦଯାତ୍ରାରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 40,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଶୋଭାଯାତ୍ରାରେ ଶ୍ରୀରାମ ଦରବାର, ଝାଙ୍କି, ବାଜା, ଢେଙ୍କାନାଳର ସିଂବାଜା, ପୁରୀର ଶଙ୍ଖୁଆ ଦଳ, ଆଦିବାସୀ ଧୁମସା ବାଜା, ଏକାଧିକ କୀର୍ତ୍ତନ ଦଳ, ଶ୍ରୀ ହନୁମାନଙ୍କ ମୂର୍ତ୍ତିର ମେଢ଼, ମହାଦେବଙ୍କ ମୂର୍ତ୍ତି ସହ ବିଭିନ୍ନ ମେଢ଼ ସାମିଲ ହେବେ। ଏହି ଶୋଭାଯାତ୍ରା ଶୃଙ୍ଖଳାର ସହିତ ପରମିଟ ପଡ଼ିଆରୁ ବାହାରି ସମଗ୍ର ସହର ପରିକ୍ରମା କରି ପୁଣି ସେଇଠାରେ ପହଞ୍ଚିବ ଓ ସେଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏହି ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜାଗରଣ ସଂଘର 150ରୁ ଉର୍ଦ୍ଧ୍ୱ କର୍ମୀ କାର୍ଯ୍ୟ କରିବେ। ଶୋଭାଯାତ୍ରା ଯାଉଥିବା ରାସ୍ତାରେ ଛକ ଛକରେ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନମାନଙ୍କ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା କରାଯିବ। ତେବେ ଜିଲ୍ଲା ପୋଲିସ ଓ ପ୍ରଶାସନର ନିର୍ଦ୍ଦେଶାନୁସାରେ ତଥା ନିୟମ ଭିତ୍ତିରେ ଏହି ଶୋଭାଯାତ୍ରା ଶୃଙ୍ଖଳିତ କରିବା ପାଇଁ କର୍ମକର୍ତ୍ତାମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଦୀର୍ଘ 4 ବର୍ଷ ଧରିକି କାର୍ଯ୍ୟକ୍ରମ ଚାଲିଛି। ଏଥର ରୂପରେଖ ପ୍ରତିବର୍ଷ ପରିଆ ଯେପରି ଶଙ୍ଖ ଦଳ, ଘଣ୍ଟୁଆ ଦଳ, ମାଦଳ ଦଳ, ବାଜା ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ଏ ବର୍ଷ ମଧ୍ୟ ଆସିବେ ଏବଂ ଲୋକାଲି ମାନେ ଆମର ବାଲେଶ୍ୱର ସହରରୁ 20ରୁ ଅଧିକ ବାଜା ଆସୁଛନ୍ତି, କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ତେଣୁ ଯେମିତି ପ୍ରତିବର୍ଷ ଧୁମଧାମରେ ହୁଏ, ଏଥର ମଧ୍ୟ ଭଗବାନ ଶ୍ରୀରାମଙ୍କ କୃପାରୁ, ଆପଣମାନଙ୍କର ଆଶୀର୍ବାଦରୁ ଧୁମଧାମରେ ହେବ। 12 ତାରିଖ ବାଇକ୍ ରାଲି ରହିଛି। ଦିନ 2ଟାରୁ 5, 4:30 ପର୍ଯ୍ୟନ୍ତ ବାଇକ୍ ରାଲି ହେବ। ବାଇକ୍ ରାଲିଟି ବାଲେଶ୍ୱର ଯେମିତି ପୂର୍ବଥର ଯେମିତି ପରିକ୍ରମା କରୁଥିଲା, ଏଥର ମଧ୍ୟ ସେହିପରି ପରିକ୍ରମା କରିବ। 13 ତାରିଖ ଦିନ ବିଶାଳ ପଦଯାତ୍ରା ଅଛି। ସମସ୍ତ ଭକ୍ତଗଣଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ, ସମସ୍ତେ ପଦଯାତ୍ରାରେ 8ଟା ସୁଦ୍ଧା ଆସି ପରମିଟ ପଡ଼ିଆରେ ପହଞ୍ଚିବେ ଏବଂ ଏହି ପଦଯାତ୍ରାଟି ପରମିଟ ପଡ଼ିଆରୁ ବାହାରି ଗତ ବର୍ଷ ଯେପରି ଯାଉଥିଲା, ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ଆଣ୍ଟି କ୍ଲକ୍ ୱାଇଜ୍ ଯିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା କୌଣସି ତାଙ୍କ ତରଫରୁ ସେ ପୂର୍ବବର୍ଷ ଯାହା ଥିଲା ସେୟା କହୁଛନ୍ତି। ଆମେ ଆମର କଥା ନେଇକି ଚାଲିଛି। ଆମେ ଗତକାଲି ସୁଦ୍ଧା ଆଶା କରୁଛୁ ଯେ ଏଟା ସମାଧାନ ହେଇଯିବ। 40,000 ପାଖାପାଖି ଶ୍ରଦ୍ଧାଳୁ ଯୋଗଦାନ କରିବେ ବୋଲି ଆଶା। ଭିଡ଼କୁ ନିୟନ୍ତ୍ରଣ ପାଇଁ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ। ପ୍ରଶାସନ ମଧ୍ୟ ଗତ ବର୍ଷ ପରି ଯେପରି ଆରେଞ୍ଜମେଣ୍ଟ କରିଥିଲେ ପୁଲିସ ପର୍ସନ, ଏଥର ମଧ୍ୟ କରିଛନ୍ତି। ତା ସହିତ ଆମେ ମଧ୍ୟ ଆମର ଭଲେଣ୍ଟିୟରଙ୍କ ସଂଖ୍ୟା ବଢ଼େଇଛୁ। 150ରୁ ଅଧିକ ଭଲେଣ୍ଟିୟର, ଯେଉଁମାନେ କି ସ୍ୱତନ୍ତ୍ର ପରିଚୟରେ ନେଇକିରି ଆଇନ ଶୃଙ୍ଖଳା ରକ୍ଷା କରିବେ। ଆଉ ଯେପରି ଅନ୍ୟ ଧର୍ମାବଲମ୍ବୀ ଲୋକ ଥାନ୍ତି, ତାଙ୍କର ପ୍ରାର୍ଥନା ଗୃହ ଥାଏ, ଆମେ ଯେମିତି ପ୍ରତିବର୍ଷ ତାଙ୍କ ଗୃହ ସାମ୍ନାରେ ଆମେ ନିଜେ ଆମର ଯେଉଁମାନେ ସିନିୟର ପଦାଧିକାରୀ, କାର୍ଯ୍ୟକର୍ତ୍ତା, ସେମାନେ ଠିଆ ହେଇକିରି ପୋଲିସ ସହିତ କୋଅପରେସନ କରିକି କରିଥାନ୍ତି, ଏଥର ମଧ୍ୟ ସେପରି ହେବ। ଆଉ ବାଲେଶ୍ୱର ଯେମିତି ରଙ୍ଗମୟ ହେଇଯାଏ, ଚାରିଆଡ଼େ ଭଗୁଆ ବର୍ଣ୍ଣ ହେଇଯାଏ, ଏଥର ମଧ୍ୟ ଧୀରେ ଧୀରେ ହେଇସାରିଛି, ଆହୁରି କିଛି ବାକି ଅଛି। ଆଶା କରୁଛି ଲୋକମାନେ ମଧ୍ୟ ଚାରିଆଡ଼େ ଗେରୁଆ ପତାକାରେ ପୁରା ରଙ୍ଗୀନ କରିଦେବେ ଆଉ ଗୋଟେ ଭାବମୟ ସୃଷ୍ଟି ହେବ, ଧାର୍ମିକ ବାତାବରଣ ସୃଷ୍ଟି ହେବ। ଆଉ ଇଏ ଜିନିଷକୁ ଦେଖିକିରି ଆମର ପରପିଢ଼ି ଶ୍ରୀରାମଙ୍କ ବିଷୟରେ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେମିତି ଉଦାରବାଦ, ନିଜ ଧର୍ମ, ନିଜର ଦେଶ ମାତୃକ ପାଇଁ ଖଣ୍ଡା ବି ଧରିପାରନ୍ତି, ଦରକାର ପଡ଼ିଲେ ବନବାସ ବି ଯାଇପାରନ୍ତି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।